ମୋହନ ମାଝୀ ରବର ଷ୍ଟାମ୍ପ କାହିଁ ତାଙ୍କ ବିଷୟରେ ମୁଁ କହିବି? ତାକୁ ଗୋଟେ ବସେଇ ଦେଇଛନ୍ତି। ଆରେ ନରେନ୍ଦ୍ର ମୋଦି ଚାକିରି କରିଛି ଆଦାନୀ ପାଖରେ। ପ୍ରଥମେ କ'ଣ କଲା? ଡାକିଲା ମୋହନ ମାଝୀ, ଦା ଗୋପାଳପୁର ଦେଇଦେ ବନ୍ଦର, ଦ୍ୱିତୀୟ ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇଦେ, ଫେର କହିଲାଣି ପାରାଦୀପ ବନ୍ଦର ଦେଇଦେବା ପାଇଁ। ଆରେ ଧାମରା ଆଗରୁ ନେଇଛି ସେ ଆଦାନୀ, ତାମାନେ ଓଡ଼ିଶାଟା ଆଦାନୀ ସବୁ ନେଇଯିବ। ଏ ମୋହନ ମାଝୀର ତ କିଛି ନାହିଁ, ସେ ଖାଲି ବସିଛି, ସବୁ ଦାଢ଼ି ମୋଦି ନେଇଯିବ, ଆମେ ଛାଡ଼ିଦେବୁ? ବିରାଟ ଆନ୍ଦୋଳନ କରିବୁ, ସମୟକୁ ଅପେକ୍ଷା କର। ଆମେ ଦବୁନି ଗୋପାଳପୁର, ଆମେ ଦବୁନି ବିଜୁ ପଟ୍ଟନାୟକ ଏରୋଡ୍ରମ୍, ଆମେ ଦବୁନି ପାରାଦୀପ ବନ୍ଦର, ଯିଏ ବି ହେଇଯାଉ ଆଦାନୀକି ଦବା ପ୍ରଶ୍ନ ନାହିଁ। ସେ କାହ୍ନା ହୁଅନ୍ତୁ, ସିଂହ ବାହିନୀ ହୁଅନ୍ତୁ, କି ଶୃଗାଳ ବାହିନୀ ହୁଅନ୍ତୁ, କି ବିରାଡ଼ି ବାହିନୀ ହୁଅନ୍ତୁ, କି କୁକୁର ବାହିନୀ ହୁଅନ୍ତୁ, ଜଗନ୍ନାଥଙ୍କୁ ଯେ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯେ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗତର ନାଥ ଯାହାଙ୍କ ଆଶୀର୍ବାଦ ତମେ ବଇଛ ମୁଖ୍ୟମନ୍ତ୍ରୀ ଚେୟାରରେ, ତେବେ କ'ଣ ବସିବା କଥା ସେ ଚେୟାରରେ? କିନ୍ତୁ ତାଙ୍କରି ଆଶୀର୍ବାଦରୁ ବସିଛ। ତାଙ୍କ ପ୍ରତି ଯେଉଁମାନେ ଏଭଳିଆ ବ୍ୟବହାର କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଅ। ଆଉ ଯେମିତି ଭବିଷ୍ୟତରେ କେହି ଜଗନ୍ନାଥଙ୍କୁ ଧରି ଏଭଳିଆ ଉପହାସ କରିବେନି।
ଗାମୁଛାରେ ବାନ୍ଧିକି ପିଠିରେ ପକେଇ ନେଇକି ଗଲା।
ଛି ଛି, ଗାମୁଛାରେ ବାନ୍ଧି ପିଠିରେ ପକେଇ ପଛପଟେ ପକେଇ ଜଗନ୍ନାଥଙ୍କୁ ଲଜ୍ଜା ଲାଗୁନି ମୋହନ ମାଝୀ? ଏଗୁଡ଼ାକ ବରଦାସ୍ତ କରୁଛ ତମେ? ମୁଖ୍ୟମନ୍ତ୍ରୀ ହେଇଛ, ତମ ଲୋକ ନାହାନ୍ତି କେହି, କର୍ମଚାରୀ ନାହାନ୍ତି କେହି?
ଖଳନାୟକ କାହ୍ନା।
ଆଁ ନିହାତି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ବୁଝିବା ଦରକାର ନିହାତି।
ବୁଝିବା ଦରକାର ନା ନାଇଁ ଏ ବିଷୟରେ? ମାଲିକ ଆକ୍ସନ ନେବା ଦରକାର।
ସେ ହେଉଛି ଖଳନାୟକ କାହ୍ନା, ତା ନାଁ ହେଉଛି କାହ୍ନା।
ସେ କାହ୍ନା ହୁଅନ୍ତୁ ନହେଲେ ସୁର ରାଉତରାୟ ହୁଅନ୍ତୁ, ତୁରନ୍ତ ଆରେଷ୍ଟ କରିବା ଦରକାର। ଏଭଳିଆ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି ପିଠିରେ ପକେଇ ଉପହାସ କରିବା ଅତି ନିନ୍ଦନୀୟ କଥା।